ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଉପରେ। ଟ୍ରାକ୍ଟର ରକ୍ଷଣାବେକ୍ଷଣ ବିଷୟରେ କିଛି ତଥ୍ୟ, ପୋଖରୀରେ ବର୍ଷସାରା ମାଛ ଯାଆଁଳ ଛାଡ଼ିବା ପାଇଁ କିଛି ପରାମର୍ଶ, ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କି କ୍ଷେତକୁ ସାର ଖତ ନେବାରେ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବାରେ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀଙ୍କର ଗୋଟିଏ ସମ୍ବଳ ଭାବେ ଉଭା ହୋଇଛି। ତେଣୁ ଯେଉଁ ଚାଷୀମାନେ ନିଜ ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯେହେତୁ ଏହା ଗୋଟିଏ ମେସିନ୍, ତେଣୁ ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବେ ଏହାର କିଛି ଯତ୍ନ ଆବଶ୍ୟକତା ହୋଇଥାଏ। ତେଣୁ ଏହିସବୁ ଯତ୍ନ ସମ୍ପର୍କରେ ଜାଣିବା ଆସନ୍ତୁ ଅଧିକ ଆମର ଏଇ କିଛି ପ୍ରସ୍ତୁତିରୁ।
25 ଦିନ ଧରି କେବିକେରେ ଆମେ କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ଟ୍ରେନିଂ ନେଉଛୁ, ଟ୍ରାକ୍ଟର ଚାଳକ ଟ୍ରେନିଂ। ଏବଂ ଆମେ ଏଠୁ ଗଲା ପରେ ଯେତେବେଳେ ନୂଆ ଟ୍ରାକ୍ଟରଟେ କିଣିବୁ, କେମିତି କ'ଣ ଆମେ ତା'ର ମେଣ୍ଟେନାନ୍ସ ବିଷୟରେ ବୁଝିବୁ, ଆଜି ଆମେ ବୁଝିବା ସେ ସାର୍ଙ୍କ ଠାରୁ, ଯିଏ ଆମକୁ ଟ୍ରାକ୍ଟର ବିଷୟରେ କିଛି ଜଣାଇବେ।
ଆମର ଯେଉଁ ସାର୍ଙ୍କର କୋଶ୍ଚିନ୍ ଥିଲା କି ଗୋଟେ ନୂଆ ଟ୍ରାକ୍ଟର ସେ ନେବାକୁ ଚାହୁଁଛନ୍ତି, ଟ୍ରାକ୍ଟର ନେଲା ପରେ କେମିତି କ'ଣ ରୁଟିନ୍ ମେଣ୍ଟେନାନ୍ସ କରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସାଧାରଣତଃ ଯେଉଁ ଆମେ ମେଣ୍ଟେନାନ୍ସ କରିବା, ରୁଟିନ୍ ମେଣ୍ଟେନାନ୍ସ, ଆକୁ ଭାଗ ଭାଗ କରିଦେବା। ଭାଗ ଭାଗ କଲେ ସମ୍ପୂର୍ଣ୍ଣ ମେଣ୍ଟେନାନ୍ସଟି କରିପାରିବା, ପ୍ଲସ୍ ସୁରୁଖୁରୁରେ ଆମ ଟ୍ରାକ୍ଟର ଚାଲିପାରିବ। ସେ ଭାଗ ଭାଗରୁ ପ୍ରଥମେ ଡେଲି ମେଣ୍ଟେନାନ୍ସ ଆସିବ, ମାନେ ପ୍ରତ୍ୟେକ ଦିନ କ'ଣ କ'ଣ ଛୋଟ ଛୋଟ ଚେକଅପ୍ କରିବା। ତାପରେ ଆସିବ ଆଉ ଟିକେ ଟିକେ ବଡ଼ କାମ, ସିଏ ହେଲା ସପ୍ତାହକୁ ଥରେ। ଆଉ ଟିକେ ଟିକେ ବଡ଼ ଯେଉଁ ଆସିବ, ସେ 3 ମାସ ବା 250 ଘଣ୍ଟା ବା 300 ଘଣ୍ଟା, ଯେଉଁ ଟ୍ରାକ୍ଟରରେ ଯାହା ଯାହା ସର୍ଭିସ୍ ପିରିୟଡ଼ ଅଛି ସେ ବିଷୟରେ ଆସିବ। ତାହେଲେ ଡେଲି ମେଣ୍ଟେନାନ୍ସରେ ଆମେ ସକାଳେ ଯେତେବେଳେ ଷ୍ଟାର୍ଟ କରିବା, ତା ପୂର୍ବରୁ କିଛି ମେଣ୍ଟେନାନ୍ସ ଅଛି, ସେ ଜିନିଷ ବି ମୁଁ କହିବାକୁ ଚାହୁଁଛି। ସାଧାରଣତଃ ଆମେ ଯେମିତି ଡେଲି ମେଣ୍ଟେନାନ୍ସରେ ପ୍ରଥମେ ଦେଖିବା, ଟ୍ରାକ୍ଟର ଚାରିପଟେ ବୁଲିକି ଦେଖିବା କେଉଁଠି ଲିକେଜ୍ ଅଛି କି ନାହିଁ। ଗାଡ଼ି ପୁରା ସିଟ୍ ଉପରକୁ ବସିଯିବା, ସିଟ୍ ଉପରେ ହିଁ ବସିକି ଷ୍ଟାର୍ଟ ହେବ। ତା ଷ୍ଟାର୍ଟ ପୂର୍ବରୁ କିଛି ଛୋଟ ଚେକଅପ୍ ଅଛି, ଯେମିତିକି ଆମର ୱାଟର ଅଛି, ଧର ଗାଡ଼ି ରେଡ଼ିଏଟରରେ କୁଲାଣ୍ଟ ଲେବୁଲ୍ ବା ୱାଟର ଲେବୁଲ୍ ଅଛି କି ନାହିଁ, ଆମେ ସେଇଟା ଚେକ୍ କରିବା। ତା ପାଇଁ ଗୋଟେ ଆମର ନୋ ଲସ୍ ଟ୍ୟାଙ୍କ ଦିଆହେଉଛି। ସେ ଟ୍ୟାଙ୍କରେ ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ କରି ଅଛି, ସେ ଦୁଇଟାକ ଲେବୁଲ୍ର ମଝିରେ ହିଁ ପାଣି ରହିବା ଉଚିତ ବା କୁଲାଣ୍ଟ ରହିବା ଉଚିତ, ସେଇଟା ଦେଖିବା। ତାପରେ ଡିଜେଲ ଟ୍ୟାଙ୍କରେ ତେଲ ଅଛି କି ନାହିଁ ସେଇଟାକୁ ଚେକ୍ କରିବା। ତା ପାଇଁ ଆମେ ଡିଜେଲ ଫୁଏଲ୍ ମିଟର ଯେଉଁ ରହୁଛି, ସେ ଫୁଏଲ୍ ମିଟର ଦ୍ୱାରା ଆମେ ଚେକ୍ କରିପାରିବା। ତାପରେ କ'ଣ ଦେଖିବା କି ମୋବିଲ ଗେଜ୍ ଥ୍ରୁରେ ଦେଖିବା ଆମେ ଇଞ୍ଜିନ୍ରେ ଅଏଲ୍ ଅଛି କି ନାହିଁ। ମୋବିଲ ଗେଜ୍ର ଦୁଇଟା ଲେବୁଲ୍ ରହୁଛି, ଗୋଟେ ମିନିମମ୍ ଆଉ ଗୋଟେ ମ୍ୟାକ୍ସିମମ୍। ସେଇ ମିନିମମ୍ ଆଉ ମ୍ୟାକ୍ସିମମ୍ ଦୁଇଟାକ ଲେବୁଲ୍ ମଝିରେ ଯେକୌଣସି ଜାଗାରେ ମୋବିଲ ରହିବା ଉଚିତ। ତାପରେ ଦେଖିବା ଆମେ କ'ଣ କୁଲାଣ୍ଟ ଲେବୁଲ୍। କୁଲାଣ୍ଟ ଲେବୁଲ୍ରେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ଡ ଦୁଇଟା ରହୁଛି, ତେଣୁ ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ଡ ମଝିରେ ହିଁ କୁଲାଣ୍ଟ ଲେବୁଲ୍ ରହିବା ଉଚିତ। ତାପରେ ଆମେ ଦେଖିବା ଡିଜେଲ ଟ୍ୟାଙ୍କରେ ଡିଜେଲ ବା ଫୁଏଲ୍ ଅଛି କି ନାହିଁ। ତେଣୁ ସେ ଫୁଏଲ୍ ଦେଖିବା ପାଇଁକି ଆମେ ଫୁଏଲ୍ ମିଟରର ସାହାଯ୍ୟ ନେଇପାରିବା। ଫୁଏଲ୍ ମିଟରରେ ଆପଣ ସେମିତି ମିନିମମ୍ ଲେବୁଲ୍ ଆଉ ମ୍ୟାକ୍ସିମମ୍ ଲେବୁଲ୍ ରହୁଛି, ତା ଥ୍ରୁରେ ଆମେ ଫୁଏଲ୍ ଜାଣିପାରିବା। ତାପରେ ହାୱା ହେରିକା ଯେମିତି ଆମେ ସପ୍ତାହକୁ ଥରେ ହାୱା ପ୍ରେସର ବା ଏୟାର ପ୍ରେସର ଚେକ୍ କରିବା, କିନ୍ତୁ ଡେଲି ଦେଖିପାରିବା କି ଆମର ଏୟାର ପ୍ରେସର ଟାୟାରରେ ଅଛି। ଏୟାର ପ୍ରେସର ସାଧାରଣତଃ ଟ୍ରାକ୍ଟରରେ ଆମେ ଦୁଇ ପ୍ରକାର ରଖିଥାଉ, ଗୋଟେ ହଲେଜ୍ ଆପ୍ଲିକେସନ୍ ପାଇଁ, ଗୋଟେ ଆମର କଲ୍ଟିଭେସନ୍ ବା ଚାଷ ପାଇଁ। ଆମେ ହଲେଜ୍ ଆପ୍ଲିକେସନ୍ରେ ସାଧାରଣତଃ ଫ୍ରଣ୍ଟ ହ୍ୱିଲ୍ ଯେଉଁ ରଖିଥାଉ 26ରୁ 28 PSI, ଆଉ ରିୟର ହ୍ୱିଲ୍ ଯେଉଁ ରଖିଥାଉ 16ରୁ 28, 18 PSI। Cultivation କରିବା ବା ଚାଷ କରିବା, ତାହେଲେ ଆମକୁ ଟିକେ ହାୱା ପ୍ରେସର କମ୍ ରଖିବାକୁ ପଡ଼ିଥାଏ। ସିଏ ଆପଣଙ୍କ 24 PSI ଭିତରେ ଫ୍ରଣ୍ଟ ହ୍ୱିଲ୍ ରହିବ ଆଉ 12ରୁ 14 PSI ଭିତରେ ଆପଣଙ୍କର ରିୟର ହ୍ୱିଲ୍ ରହିବ। ରିୟର ହ୍ୱିଲ୍ ମାନେ କଲ୍ଟିଭେସନ୍ରେ ଟିକେ ସାଧାରଣତଃ ଯଦି ଆମେ କମ୍ ହାୱା ରଖିବା, ତାହେଲେ କ'ଣ ହେବ, ଟ୍ରାକ୍ଟର ଓଜନ ପାଇଁ ଟାୟାରଟି ଟିକେ ବସିଯିବ, ଅଧିକା ଏରିଆ ଟାୟାର ଆପଣଙ୍କର ମାଟିରେ ଲାଗିବ। ତାହେଲେ କ'ଣ ହେବ, ତାକୁ ଟ୍ରାକ୍ସନ୍ ପାୱାର ବା ଟ୍ରାକ୍ଟର ଗ୍ରିପିଂ ପାୱାର ଅଧିକା ମିଳିବ, ତାହେଲେ ଆମର ଟାୟାର ସ୍ଲିପେଜ୍ କମ୍ ହେବ। ବ୍ୟାଟେରୀରେ ସାଧାରଣତଃ ମେଣ୍ଟେନାନ୍ସରେ ଆମର ବ୍ୟାଟେରୀରେ କ'ଣ ହୁଏ, ଆମେ ଡିଷ୍ଟିଲ୍ ତାର ଯେଉଁ ଇଲେକ୍ଟ୍ରାଲ ଲେବୁଲ୍ ସେଟାକୁ ଚେକ୍ କରୁ। ଯଦି କମିଯାଇଛି, ଆମେ ତା ଦେହରେ କ'ଣ କରିବା, କେବଳ ଡିଷ୍ଟିଲ୍ ୱାଟର ପକାଇ ପାରିବା। ହେଲା, ବ୍ୟାଟେରୀରେ କୌଣସି ଏସିଡ଼୍ ହେରିକା ଦେବେନି। ବ୍ୟାଟେରୀ ଆପଣ ସାଧାରଣତଃ ଯଦି ସପ୍ତାହକୁ ଥରେ ଚେକ୍ କରୁଛନ୍ତି, ଆହୁରି ଭଲ ଜିନିଷ। ସପ୍ତାହକୁ ଥରେ ବ୍ୟାଟେରୀ ଟର୍ମିନାଲ ବଢ଼ିଆ ସେ ଗରମ ପାଣିରେ ଆପଣ ସଫା କରିସାରି ସେଥିରେ ଆମେ ଯେଉଁ ମୁହଁରେ ଲଗାଉଛେ ଭ୍ୟାସଲିନ୍ ଲଗେଇବା, କାହିଁକିନା ଭ୍ୟାସଲିନ୍ରେ ପେଟ୍ରୋଲିୟମ୍ ଜେଲି ଅଛି। ଆଉ ଗ୍ରୀସ୍ କେବେ ଆ ଦେହରେ ଲଗେଇବାନି, ଆଉ କୌଣସି ଜିନିଷ ତା ଦେହରେ ୟୁଜ୍ କରିବେନି। ଆଉ ଇଲେକ୍ଟ୍ରାଲ ଲେବୁଲ୍ କମ୍ ଥିଲେ ତାହେଲେ ଓନ୍ଲି ଡିଷ୍ଟିଲ୍ ୱାଟର ଦେବେ। ତାର ବି ଯେମିତି ମ୍ୟାକ୍ସିମମ୍ ମିନିମମ୍ ସାଇଡ଼୍ରେ ମାର୍କ ରହୁଛି, ସେ ମ୍ୟାକ୍ସିମମ୍ ଆଉ ମିନିମମ୍ ମଝିରେ ହିଁ ଇଲେକ୍ଟ୍ରାଲ ଲେବୁଲ୍ ମେଣ୍ଟେନ୍ କରିବେ। କୁଲାଣ୍ଟର ମେନ୍ କାମ ଯେମିତି ସାଧାରଣତଃ ଆମ ଡ୍ରାଇଭର ଭାଇ ବା କଷ୍ଟମର ଭାଇମାନଙ୍କର ସାଧାରଣତଃ ମାନେ ମନରେ ଥାଏ କି କୁଲାଣ୍ଟ ଦ୍ୱାରା ଆମର ଥଣ୍ଡା କରାଯାଏ, କିନ୍ତୁ କୁଲାଣ୍ଟ ଆକ୍ଚୁଆଲି ଥଣ୍ଡା କରିବା କାମ କରେନି, କିନ୍ତୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ନୋ ଲସ୍ ଟ୍ୟାଙ୍କ ବା ରିଜର୍ଭ ଟ୍ୟାଙ୍କ ଯେଉଁଟା ଆପଣ କହୁଛନ୍ତି, କୁଲାଣ୍ଟ ଯେତେବେଳେ ଆ ଦେହରେ ରେଡ଼ିଏଟରରେ ଯେଉଁ କୁଲାଣ୍ଟ ଅଛି ବା ପାଣି ଅଛି, ଇଏ ଯେତେବେଳେ ଗ୍ୟାସ୍ ହେଇସାରିଲା ପରେ ଆସିକି ଏଠି ଗ୍ୟାସ୍ ଆକାରରେ ନୋ ଲସ୍ ଟ୍ୟାଙ୍କରେ ବାଜିକି ପୁଣି ଆଧିରେ ସେ ପାଣି ହେଇଯିବ। ଏ ପାଣି ହେଇଗଲା ପରେ ପୁଣି ଆପଣ ଯେତେବେଳେ ଥଣ୍ଡା ଅବସ୍ଥାରେ ଏଇ ଟ୍ୟାଙ୍କରୁ ଯାଇକି ରେଡ଼ିଏଟରରେ ପୁଣି ଟପ୍ ଅପ୍ ହେଇଯାଏ। ସେଥିପାଇଁ ଆମେ ସବୁବେଳେ ଟପ୍ ଅପ୍ କରିବାକୁ ବା ରେଡ଼ିଏଟର ବା ନୋ ଲସ୍ ଟ୍ୟାଙ୍କରେ ପାଣି ପକାଇବାକୁ ଆଜିକା ଯୁଗରେ ପଡ଼ୁନି। କିନ୍ତୁ ଯଦି କୌଣସି ସିଷ୍ଟମରେ ଆପଣ ଗ୍ୟାସ୍ ଲିକ୍ କରି କିମ୍ବା କୌଣସି ଇଏରେ ଗ୍ୟାସ୍ ହେଇକି ଆପଣଙ୍କ ନୋ ଲସ୍ ଟ୍ୟାଙ୍କରୁ ଟିକେ ସରିଯାଇଛି, ତାହେଲେ ଆମେ ଆଧିରେ କେବଳ ଡିଷ୍ଟିଲ୍ ୱାଟର ବା ପାଣି ଟପ୍ ଅପ୍ କରିବା, କୁଲାଣ୍ଟ କେବେ ଦେବାନି। ତେଣୁ କୁଲାଣ୍ଟ ଇନଡାଇରେକ୍ଟଲି ଆପଣଙ୍କର କୁଲିଂରେ ସାହାଯ୍ୟ କରିଥାଏ, କିନ୍ତୁ କୁଲାଣ୍ଟର କାମ ଡାଇରେକ୍ଟ କୁଲିଂ ନୁହଁ। କୁଲାଣ୍ଟ ଯେଉଁ ରିପ୍ଲେସମେଣ୍ଟ ହେବ, ସେ 750 ଘଣ୍ଟାରେ ରିପ୍ଲେସମେଣ୍ଟ ହେବ। ସେ ସମୟରେ ଟୋଟାଲ୍ ଡ୍ରେନ୍ ହେଇଯିବ ସିଷ୍ଟମରୁ, ଆଉ 600 ml, 3 cylinder ଗାଡ଼ିରେ 600 ml coolant ସହିତ ଅବଶିଷ୍ଟ ଡିଷ୍ଟିଲ୍ ୱାଟର ମିଶିକି ଟୋଟାଲ୍ ଚେଞ୍ଜ ହେବ। ତାପରେ ପୁଣି 750 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ୱାଟର ସେପାରେଟର, ଡିଜେଲ ଟ୍ୟାଙ୍କ ଯଦି ଖାଲି ରହିବ, ତାହେଲେ ଡିଜେଲ ଟ୍ୟାଙ୍କରେ ପାଣି ବା ୱାଟର ମାନେ ସୃଷ୍ଟି ହେଇଯିବ। ତାହେଲେ ଯଦି ଡିଜେଲ ସହିତ ପାଣି ଯିବ, ତାହେଲେ ଏଇ ପାଣିଟି ଏଥିରେ ଅଲଗା ହେଇଯିବ, ପାଣି ତଳେ ବସିକି ରହିଯିବ ଆଉ ଡିଜେଲ ଉପରେ ଉପରେ ପଳେଇବ। କିନ୍ତୁ ଯଦି ଆର ମେଣ୍ଟେନାନ୍ସ ଆମେ କରିବେନି, ତାହେଲେ ବି ଡିଜେଲ ସହିତ ପାଣି ଯିବାର ସମ୍ଭାବନା ଅଛି। ଆଉ ମେଣ୍ଟେନାନ୍ସ କ'ଣ? ଆର ଯେଉଁ ଲେବୁଲ୍ ଅଛି, ରେଡ୍ ଲେବୁଲ୍ ଅଛି, ପ୍ଲସ୍ ଏଇଠି ଗୋଟେ ଭାସି ଯେଉଁ ପ୍ଲାଷ୍ଟିକ୍ ରେଡ଼୍ର ଅଛି, ଇଏ ଯେତେବେଳେ ଭାସିକି ଆସି ଏ ସମୟ ସହିତ ସମାନ ହେଇଯିବ, ତାହେଲେ ଆମକୁ ସେ ସମୟରେ ଏଇ ତଳ ଡ୍ରେନ୍ ପ୍ଲଗ୍ ଖୋଲିକି ପାଣିକୁ ଡ୍ରେନ୍ କରିଦେବାର ଅଛି। ପାଣି ଡ୍ରେନ୍ କରିଦେଲେ ପୁଣି ସେ ସିଷ୍ଟମ୍ କାମ କରିବ। ତେଣୁ ଆକୁ ସପ୍ତାହକୁ ଥରେ ଆଟଲିଷ୍ଟ ଖୋଲିକି ପାଣି ଡ୍ରେନ୍ କରିବା ଉଚିତ। ସିଷ୍ଟମ୍ ଯେଉଁ ଅଛି ଏୟାର କ୍ଲିନର ସିଷ୍ଟମ୍, ଏହା ହେଉଛି ଡ୍ରାଏ ଏୟାର କ୍ଲିନର ସିଷ୍ଟମ୍। ଆ ଦେହରେ ଡ୍ରାଏ ଫିଲ୍ଟର ଅଛି। ଆଉ ଫିଲ୍ଟରଟି ପ୍ରତ୍ୟେକ 50 ଘଣ୍ଟାକୁ ଥରେ ସଫା କରିବାକୁ ପଡ଼ିବ। ସେ ଫିଲ୍ଟର ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରାଇମେରୀ ଫିଲ୍ଟର ଆଉ ଗୋଟେ ସେକେଣ୍ଡାରୀ ଫିଲ୍ଟର। ଓନ୍ଲି ପ୍ରାଇମେରୀ ଫିଲ୍ଟରଟାକୁ ଆମେ ଖୋଲିକି ସଫା କରିବା, ସେକେଣ୍ଡାରୀ ଫିଲ୍ଟର ସଫା ହୁଏନି। ହେଲା, ପ୍ରତ୍ୟେକ 750 ଘଣ୍ଟାରେ ପ୍ରାଇମେରୀ ଫିଲ୍ଟରଟି ଚେଞ୍ଜ ହେବ ଆଉ 1500 ଘଣ୍ଟାରେ ଆପଣ ସେକେଣ୍ଡାରୀ ଫିଲ୍ଟରଟି ଚେଞ୍ଜ ହେବ। ପ୍ରତ୍ୟେକ 250 ଘଣ୍ଟାରେ ଆପଣ ଯେମିତି ପ୍ରାଇମେରୀ ଫିଲ୍ଟର ଚେଞ୍ଜ କରୁଛନ୍ତି, ତାପରେ ପ୍ରାଇମେରୀ ସେକେଣ୍ଡାରୀ ଦୁଇଟା ଫିଲ୍ଟର ଆଧିରେ ଅଛି। ଆପଣ ରୁଟିନ୍ ମେଣ୍ଟେନାନ୍ସ ହିସାବରେ ଆପଣ ୟାକୁ ଚେଞ୍ଜ କରିବେ। ଫିଲ୍ଟର ବା ମୋବିଲ ଚେଞ୍ଜ କରିବା ପାଇଁ ଗାଡ଼ିର ରିକ୍ୱାରମେଣ୍ଟ ପଡ଼ିବ କି ଚାଷ ହେଉ କି ଟ୍ରଲି କାମ, ଯେକୌଣସି କାମ ହେଉ, ଆମର ପ୍ରଥମ ସର୍ଭିସ୍ ଯେତେବେଳେ ନୂଆ ଆମେ ଟ୍ରାକ୍ଟର ନେଉଛେ, ତାର ପ୍ରଥମ ସର୍ଭିସ୍ 50 ଘଣ୍ଟା ବା ଗୋଟେ ମାସ ଭିତରେ କରାଯାଏ। ତାପରେ ସେ ତା ଦେହରେ ସେମିତି ପ୍ରଥମ ସର୍ଭିସରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଡିଜେଲ ଫିଲ୍ଟର ଆଉ ହାଇଡ୍ରୋଲିକ୍ ଫିଲ୍ଟର ଏସବୁ ଚେଞ୍ଜ ହେବ। ସେକେଣ୍ଡ ସର୍ଭିସରେ ଆପଣଙ୍କର ପଳେଇ ଆସିବ କି engine oil, diesel filter, hydraulic filter, strainer wash ହେବ, ଏସବୁ ଆସିବ। ଇଏ 300 ଘଣ୍ଟା ବା 3 ମାସରେ କରିବାକୁ ପଡ଼ିବ। ହେଲା, ତାପରେ ପ୍ରତ୍ୟେକ ସର୍ଭିସ୍ 3 ମାସ ବା 300 ଅନ୍ତରାଳରେ ଚାଲିବ। ସାଧାରଣତଃ ଆମର ଯେଉଁ ଫୁଏଲ୍ କନଜମ୍ପସନ୍ ହୁଏ କଲ୍ଟିଭେଟର ଅପରେସନରେ, ଆମର ଯଦି ଶୁଖିଲା ଚାଷ କରୁଛେ, ଘଣ୍ଟାକୁ 3.5 ଲିଟରରୁ ନେଇ 4 ଲିଟର ପାଖାପାଖି ଆପଣଙ୍କର ଫୁଏଲ୍ କନଜମ୍ପସନ୍ କରିଥାଏ। ଆଉ ଆମର ଯଦି କାଦୁଅ ଚାଷ କରିବା, ତାହେଲେ ଅଧ ଲିଟର ଆଉ ଅଧିକା ଖାଇପାରିବ। ତେଣୁ ଏସବୁ ଜିନିଷ ବାହାର ଚାରିପଟ ବୁଲିକି ଦେଖି ସାରିଲା ପରେ ଆମେ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଯିବା।
ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦନ ମଧ୍ୟ ତାଠାରୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ୍ କାର୍ପ ଆଦି ମାଛର ଚାହିଦା ବେଶୀ ଅଛି। ଏହି ମାଛ ଯାଆଁଳକୁ କିପରି ବର୍ଷସାରା ପୋଖରୀରେ ଛାଡ଼ି ଭଲ ଯାଆଁଳ ଉତ୍ପାଦନ କରାଯାଇପାରିବ, ସେ ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରିର ସଞ୍ଜୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀମାନଙ୍କର ମାଛ ଯାଆଁଳଟେ ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ୍ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବ ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲି ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହୋଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରୁ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଯାଆଁଳ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟରେ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକେ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ମାଛ ଯେଉଁ ପେଟର ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ। ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର, ଅକ୍ଟୋବର ନଭେମ୍ବର ସୁଦ୍ଧା ସିଏ 100 150 ହୋଇ ରହିଯିବ, ସିଏ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ, ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ, ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସିଏ ପୁଣି ମେ ଜୁନ୍ରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନ୍ରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ ଦେଢ଼ ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି, ଆଉ ଭାକୁଡ଼ କେଜି ଦେଢ଼ କେଜି ହେଇଯାଉଛି।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ଷା ଦିନ ତ ଆସିଗଲାଣି, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ବର୍ତ୍ତମାନ ଚାଷୀମାନେ ବିହନ କିଣିବାରେ ବ୍ୟସ୍ତ। ଚାଷୀମାନେ ବିହନ କିଣିଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ପ୍ରାମାଣିକ ବିହନ ଅଧିକାରୀ ଶିଶିର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଜୁନ୍ ମାସ ଶେଷ ହେବାକୁ ବସିଲାଣି। ଚାଷୀ ଭାଇମାନେ ଜମିର ପ୍ରସ୍ତୁତି କରୁଛନ୍ତି। କିଛି ଚାଷୀ ଭାଇମାନେ ମଧ୍ୟ ଆମର ଜମି ପ୍ରସ୍ତୁତ କରିସାରିଲେଣି। ତେଣୁ ବର୍ତ୍ତମାନ ବିହନ କିଣିବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏଇ ଯେଉଁ ଚାଷୀ ଭାଇମାନେ ଆମର ବିହନ କିଣୁଛନ୍ତି, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଲେ ସେମାନେ ଭଲ ବିହନ ପାଇପାରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ଯେତେବେଳେ ବିହନ କିଣିବାକୁ ଯାଉଛନ୍ତି, ପ୍ରଥମେ ଦେଖିବେ ଯେ ସେ ବିହନ ବସ୍ତା ଉପରେ କେଉଁ ପ୍ରକାର ଫଳକ ଲାଗିଛି। ଯଦି ଧଳା କଲର୍ର ଫଳକ ଲାଗିଛି ବା ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ଫାଉଣ୍ଡେସନ୍ ଧାନ। ଯଦି ନୀଳ କଲର୍ର ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ସାର୍ଟିଫାଏଡ଼୍ ଧାନ। ଆଉ ଏ ଫଳକ ଦେଖିକି ହିଁ କିଣନ୍ତୁ, କାହିଁକିନା ଏଇଟା ସବୁ ସାର୍ଟିଫାଏଡ଼୍ ବିହନ, ଏହାର ଆସୁରାନ୍ସ ଅଛି, ଏଇଟା ଭଲ କ୍ୱାଲିଟି ବିହନ। ତେଣୁ ପ୍ରମାଣିତ ହୋଇଥିବା ବିହନ କିଣିଲେ ଆପଣମାନେ ଉପଯୁକ୍ତ ଆଦାୟ ପାଇପାରିବେ। ସେଇ ଯେଉଁ ଫଳକ ଲାଗିଥିବ ବା ଟ୍ୟାଗ୍ ଲାଗିଥିବ ବସ୍ତା ଗୁଡ଼ାକରେ, ସେଥିରେ ଗୋଟେ ଭ୍ୟାଲିଡ଼ିଟି ପିରିୟଡ଼ ଥାଏ। ଆପଣ ସେଥିରେ ଡେଟ୍ଟା ଦେଖି ନିଅନ୍ତୁ, ତା'ର ଭ୍ୟାଲିଡ଼ିଟି ଅଛି କି ନାହିଁ। ଯଦି ଭ୍ୟାଲିଡ଼ିଟି ନାହିଁ, ତାହେଲେ ଆପଣ ସେ ବିହନ କିଣନ୍ତୁ ନାହିଁ। ତା'ର ଭ୍ୟାଲିଡ଼ିଟି ପିରିୟଡ଼ ଦେଖିକି କିଣିଲେ ସେ ଧାନର ଗଜା ଶକ୍ତି ଅଧିକ ଥାଏ। ତେଣୁ ସେଇଟା ବିହନଟା ଆପଣ ଭଲ ବିହନ ପାଇପାରିବେ। ବିହନ କିଣିଲା ବେଳକୁ ଆଉ ଗୋଟେ ଜିନିଷ ଦେଖିବେ, ବସ୍ତାର ସିଲ୍ଟା ଯେମିତି ଖୋଲା ହେଇନଥିବ, ସିଲ୍ଟା ଇଣ୍ଟାକ୍ଟ ଥିବ। ତାପରେ ବିହନ ଯେତେବେଳେ ଆପଣ ଧାନଟାକୁ ବସ୍ତାକୁ ନେଉଛନ୍ତି, ଗଜା ହେଇନଥିବ, ଓଦା ହେଇନଥିବ ବସ୍ତାଟା। ଏଇଟା କେତେଟା ଜିନିଷ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଧାନ କିଣି ସାରିଲା ପରେ ଆପଣ ବସ୍ତାକୁ ସିଲ୍କୁ ଫାଷ୍ଟ ଖୋଲନ୍ତୁ ନାହିଁ। ସିଲ୍ ଖୋଲିଦେଲେ, କାହିଁକିନା ଯଦି ଧାନ ଖରାପ ଥିବ, ଆପଣ ସେଇଟା ଫେରସ୍ତ ପାଇପାରିବେ ନାହିଁ। ତେଣୁ ସିଲ୍ ନ ଖୋଲିକି ଗୋଟେ ବୋମା ସାହାଯ୍ୟରେ ଆପଣ ସେଥିରୁ କିଛି ଧାନ ବାହାର କରନ୍ତୁ, ତାର କଲର୍ ଦେଖନ୍ତୁ, ସେଥିରେ ମିଶା ଅଛି କି ନାହିଁ, ସେଠି ଟିକେ ଜିନିଷ ତାକୁ ପରୀକ୍ଷା କରି ନିଅନ୍ତୁ। ତାର କଲର୍ କେମିତି ଅଛି, ଧାନର କ୍ୱାଲିଟି କେମିତି ଅଛି। ଯଦି ବେଶୀ ପୋଲ ଥିବ ମଧ୍ୟ, ତାହେଲେ ବି ଆପଣ ଫେରାଇ ଦେଇପାରିବେ। ଏଇଟା କହିବାର କାରଣ ହେଉଛି, ଯଦିଓ ସରକାର ସବୁ ସ୍ତରରେ ଧ୍ୟାନ ଦେଉଛନ୍ତି ଯେ ଭଲ ବିହନ ଚାଷୀମାନଙ୍କ ପାଖକୁ ଯାଉ, କେତେବେଳେ କେଉଁ ସ୍ତରରେ କିଛି ଖରାପ ବିହନ ମଧ୍ୟ ଫିଲ୍ଡକୁ ପଳାଇ ଯାଇ ଥାଇପାରେ, କାହାର ନେଗ୍ଲିଜେନ୍ସ ଅଭାବରୁ ବା ଲେବରଙ୍କ ପ୍ରୋବ୍ଲେମ୍ ଯୋଗୁଁ କିମ୍ବା ପ୍ୟାକିଂ କଲାବେଳେ ଭୁଲବଶତଃ କେଉଁଥିରେ ଯଦି ବାଇଚାନ୍ସ ଖରାପ ଧାନ ପ୍ୟାକିଂ ହେଇକି ପଳେଇଯିବ, ତାହେଲେ ସେ ଚାଷୀମାନେ ହଇରାଣ ହେବେ। ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସିଲ୍ ନ ଫିଟେଇକି ଯଦି ଧାନର କ୍ୱାଲିଟିଟାକୁ ଜଜ୍ କରିନିଅନ୍ତୁ। ସିଲ୍ ଥିବା ଅବସ୍ଥାରେ ଆପଣ ଫେରାଇଲେ ଯେଉଁ ପ୍ରଡ୍ୟୁସିଂ ଏଜେନ୍ସିଠୁ ବି ଆପଣ କିଣିଥିବେ, ସେ ଧାନ ଆପଣଙ୍କୁ ନୂଆ ଧାନ ଫେରସ୍ତ ଦେଇପାରିବେ। ଏ ତ ଗଲା କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଧାନଟା ଭଲ ବିହନ ବୋଲି ଜାଣିବେ କେମିତି? ଆପଣ ଘରକୁ ନେଲା ପରେ ବିହନଟାକୁ ଆପଣ ସେଥିରୁ କିଛି ବିହନ ବାହାର କରିନିଅନ୍ତୁ।
ତାର କ୍ୱାଲିଟିଟାକୁ ଦେଖିଦିଅନ୍ତୁ। ଅଳ୍ପ ବିହନକୁ ଆପଣ କନାରେ ବାନ୍ଧି ବା ବାଲି ଓଦା କରିକି ତା ଭିତରେ ଗଜା କରିଦିଅନ୍ତୁ। 2-3 ଦିନ 4 ଦିନ ପରେ ଗଜାଟା ଫିଟିଯିବ, ଆପଣ ଦେଖିବେ କେତେ ପରିମାଣରେ ଗଜା ହେଉଛି। ଯଦି ଭଲ ଭାବରେ ବିହନଟା ଗଜା ହେଉଛି, ଆପଣ ଜାଣିବେ ଯେ ବିହନଟା ଭଲ ବିହନ ଅଛି। ତାପରେ ନେଇକି ତାକୁ ଜମିରେ ବୁଣନ୍ତୁ। ଯଦି ପ୍ରଥମରୁ ଏକା ନେଇକି ଆପଣ ସିଲ୍ଟାକୁ ଖୋଲିଦେବେ ଆଉ ବିହନଟାକୁ ବୁଣିଦେବେ, ତାପରେ ଗଜା ହେଲାନି ବୋଲି କମ୍ପ୍ଲେନ୍ ଦେଲେ, ସେ ବିହନ ଆପଣ ଫେରସ୍ତ ପାଇପାରିବେ ନାହିଁ। ତାପରେ ବିହନ ବାହାର କଲା ପରେ ସେଥିରେ ମିଶା ଅଛି କି ନାହିଁ ଦେଖନ୍ତୁ, ବେଶୀ ପୋଲ ଅଛି କି ନାହିଁ ଦେଖନ୍ତୁ, ଆଉ ଯେଉଁ ଭେରାଇଟି କିଣିଛନ୍ତି ସେଇ ଭେରାଇଟି ସେଇଟା ନୁହଁ, ସେଇଟା ମଧ୍ୟ ଥରେ ପରୀକ୍ଷା କରି ନିଅନ୍ତୁ। ଏଇସବୁ କେତେ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଭଲ ବିହନ ପାଇପାରିବେ, ଜମିରେ ସେଇଟା ଭଲ ଗଜା ବି ହେବ ଆଉ ଆପଣଙ୍କର ଆଦାୟ ମଧ୍ୟ ଉପଯୁକ୍ତ ହୋଇପାରିବ। ଯେ କେଉଁ ଜମି ପାଇଁ ଆମେ କେଉଁ ପ୍ରକାର ବିହନ କିଣିବା। ଆମର ଆକ୍ଚୁଆଲି ସାଧାରଣତଃ 4 ପ୍ରକାର ଜମି ଥାଏ ଆମର: ଆଣ୍ଟ ଜମି, ମାଲ ଜମି, ବେର୍ନା ଜମି, ବାହାଲ ଜମି। ତେଣୁ ଆମେ କେଉଁ ଜମି ପାଇଁ କେଉଁ ପ୍ରକାର କେଉଁ କିସମର ଧାନ ନେଲେ ଏଇଟା ଭଲ ଆଦାୟ ଦେଇପାରିବ, ତାହା ଜାଣିବା ଆବଶ୍ୟକ। ଆମର ଆଣ୍ଟ ଆଉ ମାଲ ଜମି ପାଇଁ ଆମର ସହଳ କିସମର ଧାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇ ସହଳ କିସମ ଧାନ ଭିତରେ, ଭଲ ଧାନ ଭିତରେ ଆପଣଙ୍କର ଏବେ ଯେଉଁ ଆମର ଆସୁଛି ଧାନ ଗୁଡ଼ାକ, ସେ ଭିତରେ ସହଭାଗୀ ଧାନ ଅଛି ଆପଣଙ୍କର। ଖଣ୍ଡଗିରି ଧାନ ତ ବହୁତ ପୁରୁଣା ଧାନ, ଆପଣମାନେ ଜାଣିଥିବେ। ତାପରେ ସହଭାଗୀ ଧାନ ଅଛି, ଆଉ ଗୋଟେ ମନ୍ଦାକିନୀ ଧାନ ବୋଲି ନୂଆ ଆସିଛି। ଏଇ ଧାନ ଗୁଡ଼ାକ ଆପଣଙ୍କର ଆଣ୍ଟ ଜମି, ମାଲ ଜମି ପାଇଁ ଏଗୁଡ଼ାକ ଉପଯୁକ୍ତ। ଏହାର ଆଦାୟ ମଧ୍ୟ 50 କୁଇଣ୍ଟାଲ ଉପରେ ଥାଏ। ଏହାର ରୋଗ ପୋକର ସହନ ଶକ୍ତି ଅଧିକ। ଇଭିନ୍ ଏଗୁଡ଼ାକ ବର୍ଷା ଅଳ୍ପ ହେଲେ ମଧ୍ୟ ଆପଣ କିଛି ଆଦାୟ ପାଇପାରିବେ। ସେମିତି ମାଲ ଜମି ଆଉ ବେନା ଜମି ପାଇଁ ଆମେ ମିଡ଼ିୟମ୍ ଡ୍ୟୁରେସନ୍ ଧାନ ବା ମଝି କିସମ, ଯେଉଁଟାକି ଆପଣଙ୍କର 120ରୁ ଆରମ୍ଭ କରି 135 ଦିନ ପର୍ଯ୍ୟନ୍ତ ଧାନ ଯେଉଁଗୁଡ଼ାକ ମ୍ୟାଚୁଅର୍ ହେଉଛି ବା ପାକଳ ହେଉଛି, ସେଗୁଡ଼ାକ ଆମେ ମାଲ ଆଉ ବେନା ଜମି ପାଇଁ ନେଇପାରିବା। ଏବେ ବହୁତ ଗୁଡ଼ାଏ ନୂଆ ବିହନ ଆସିଗଲାଣି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଉ ପୁରୁଣା ବିହନ ୟୁଜ୍ କରନ୍ତୁ ନାହିଁ। ପୁରୁଣା ବିହନ ଯଦି ଆପଣ ଉପଯୋଗ କରିବେ, ସେଗୁଡ଼ାକର ରୋଗ ଆଉ ପୋକ ପ୍ରତିରୋଧକ କ୍ଷମତା କମ୍ ଅଛି ତା'ର, ତେଣୁ ସେଗୁଡ଼ାକ ଭଲ ଆଦାୟ ଦେବ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ନୂଆ ଭେରାଇଟି ଭିତରେ ହେଲା ଆପଣଙ୍କର 1156 MTU 1156 ବା ତା ନାଁ ହେଲା ତରଙ୍ଗିଣୀ। ଏଟା ହେଉଛି 125 ଦିନିଆ ଧାନ। ଏହା 108 କୁଇଣ୍ଟାଲ ପାର ହେକ୍ଟର ତା'ର ଆଦାୟ। କିମ୍ବା ଆଉ ଗୋଟେ ଧାନ ଅଛି 1153 ବା ଚନ୍ଦ୍ରା, ଏହାର ଡ୍ୟୁରେସନ୍ ହେଲା 120 ଡେଜ୍, ଏହାର ମଧ୍ୟ 60 କୁଇଣ୍ଟାଲ ଆଦାୟ ତା'ର ରହୁଛି। ତା ବାହାରେ ଆପଣଙ୍କର ବୀଣା ଧାନ ଅଛି, ସିହେରାଙ୍ଗ ସବୱାନ ସେଟା ଲେଖା ହେଉଛି, କିନ୍ତୁ ତାକୁ ପପୁଲାରଲି ଲୋକ ବୀଣା ଧାନ ବୋଲି ଜାଣନ୍ତି। ବୀଣା ଧାନ ନିଅନ୍ତୁ। 1001 ମଧ୍ୟ ରହୁଛି, ଯେଉଁଟାକି ଗୋଟେ ପପୁଲାର ଭେରାଇଟି। 1010 ଭେରାଇଟି ଅଛି। ତେଣୁ ଏଇ ଯେଉଁ କିସମ ଗୁଡ଼ାକ ମୁଁ କହିଲି, ତା ବାହାରେ DRR ଆପଣଙ୍କର 39 ଭେରାଇଟି ଅଛି, DRR 42 ଅଛି। ଯେଉଁଟା ବାହାଲ ଜମି ଅଛି, ବାହାଲ ଜମି ଗୁଡ଼ାକ ପାଇଁ ଆପଣ ପୂଜା ଧାନ, ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣଟା ପୁରୁଣା ହେଇଗଲାଣି, ତେଣୁ ସ୍ୱର୍ଣ୍ଣ ୟୁଜ୍ ନ କରିକି ଆପଣ ଯଦି ସ୍ୱର୍ଣ୍ଣ ସବୱାନ୍ ୟୁଜ୍ କରିବେ ଆହୁରି ଭଲ। ତା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି ଅଛି, ଏଟା ମଧ୍ୟ 150 ଦିନିଆ ଧାନ ଅଛି, ରାଣୀ ଧାନ ଅଛି। ତେଣୁ ଏଇ ଧାନ, ଏଇ କିସମ ଗୁଡ଼ାକ ଆପଣ ନେଇକରି ଯଦି ଜମିରେ ବୁଣିବେ, ତାହେଲେ ଏଇଟା ଉପଯୁକ୍ତ ଜମି ପାଇଁ ଉପଯୁକ୍ତ ବିହନ ହେବ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ମଙ୍ଗଳପୁର ଗ୍ରାମର ଚାଷୀ ମହେଶ୍ୱର ପ୍ରଧାନ, ସେ କାକୁଡ଼ି ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି
ଯେଉଁ ଚାଷୀମାନେ ଆମର ବର୍ଷା ଦିନରେ କାକୁଡ଼ି ଚାଷ କରୁଛନ୍ତି ବା କାକୁଡ଼ି ମନେକର ଆପଣ ଯେଉଁ ଆମର ମେ ଲାଷ୍ଟ ୱିକ୍ରେ ଲଗେଇଛନ୍ତି ବା ଆପଣଙ୍କର ଜୁନ୍ ଫାଷ୍ଟରେ ଲଗେଇଛନ୍ତି, ଆପଣଙ୍କର କାକୁଡ଼ି ଯେତେବେଳେ 15ରୁ 20 ଦିନରେ ହେଇଯାଉଛି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କେଉଁ କେଉଁ ଟାଇମ୍ରେ ସାର ଦେଲେ ଆପଣ ଗୋଟେ ଉତ୍କୃଷ୍ଟ ମାନର କାକୁଡ଼ି ଉତ୍ପାଦନ କରିପାରିବେ ଏବଂ ତାକୁ ଆପଣ ଯେଉଁ ଆପଣଙ୍କର ପାଖ ମାର୍କେଟରେ ଭଲ ଚାହିଦାରେ ବିକ୍ରି କରିପାରିବେ। ତ ଆଜି ଖତ ସାର ଉପରେ ଡିସ୍କସନ୍ କରିବା। ଆପଣଙ୍କର କାକୁଡ଼ି ଗଛ ଯଦି ଆପଣ ଜୁନ୍ ମାସରେ ଲଗେଇଛନ୍ତି, ସେ ନିହାତି ଭାବରେ ଆପଣଙ୍କର 15ରୁ 20 ଦିନରେ ହେଇଗଲାଣି। ତ 15ରୁ 20 ଦିନ ପରେ ଆପଣ, ଯେହେତୁ ଏଇଟା ବର୍ଷା ଦିନ, ତ ତାର ଯେଉଁ ଗଛ ରହୁଛି, ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ତ ଆମର ଲଗାଇବା ସମୟରେ ଆମର କାକୁଡ଼ି ଗଛ ପିଛା ଯେଉଁ ଆମର ଏକର ପ୍ରତି ସାଧାରଣତଃ ଦିଆଯାଇଥାଏ 10 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଏବଂ 15 କେଜି ପଟାସ, ଏହାକୁ ଲଗାଇବା ଟାଇମ୍ରେ ଦିଆଯାଇଥାଏ।
ଯେତେବେଳେ ଲଗେଇଛନ୍ତି, ଆପଣ ଏଇଟା ନିହାତି ଭାବରେ ଆପ୍ଲାଏ କରିଥିବେ। ଯେତେବେଳେ ଆପଣଙ୍କର ଗଛଟି 15ରୁ 20 ଦିନର ହେଇଯାଉଛି, ସେ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ରହୁଛି 10 କେଜି ଯବକ୍ଷାରଜାନ ଆଉ ରହୁଛି ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ପଟାସ ସାର ରହୁଛି, ତାର 15 କେଜି ଭାଗ ତାକୁ ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ ଆପ୍ଲାଏ କରିବେ, ତାକୁ ଫାଷ୍ଟ କୋଡ଼ା ଘଷା କରିକି ଅନାବଦୀ ଘାସ ଗୁଡ଼ିକ ତାର ମୂଳରୁ ବାଛି ଦିଅନ୍ତୁ। ତାପରେ ଏଇ ସାରକୁ ଆପ୍ଲାଏ କରନ୍ତୁ। ଏଇ ସମୟକ୍ରମେ ଆପଣଙ୍କର ଗଛଟି 30ରୁ 35 ଦିନର ହେଇଯିବ ଯେତେବେଳେ, ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ କୋଡ଼ା ଖସାର ଆବଶ୍ୟକତା ପଡ଼ିଥାଏ। ତ ସେକେଣ୍ଡ କୋଡ଼ା ଖସା କରିକି ଗଛ ମୂଳକୁ ମାଟି ଟେକନ୍ତୁ ଏବଂ ସେଇଠି ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ରହୁଛି 10 କେଜି ଯବକ୍ଷାରଜାନ, ତାକୁ ଦେଇଦିଅନ୍ତୁ। ଗଛଟି ଯେତେବେଳେ 15ରୁ 20 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଯେଉଁ ମିଶ୍ରିତ ଅଣୁସାର ରହୁଛି ବୋରନ୍, ସେଇଟାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିବାକୁ ଜମାରୁ ଭୁଲନ୍ତୁନି। କାରଣ ଆମର କାକୁଡ଼ିରେ ମେନ୍ ସମସ୍ୟା ଗୋଟେ ଦେଖାଯାଏ କି ଆପଣଙ୍କର ଫୁଲ ଝଡ଼ିପଡ଼େ। ତ ଫୁଲ ଝଡ଼ି ଯିବାର ମେନ୍ ସମସ୍ୟା ହେଉଛି, ଆପଣ ଯଦି ବୋରନ୍ ଯଦି ଠିକ୍ ଟାଇମ୍ରେ ଦେଇନଥିବେ ସାର ଆପ୍ଲାଏ କଲାବେଳେ, ତ ସେଇଟା ହେଇଥାଏ। ସେଥିପାଇଁ ଫୋଲିୟର ସ୍ପ୍ରେ ହିସାବରେ ଆମେ ବୋରନ୍ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିବା ଉଚିତ। ଏହାପରେ ଆପଣଙ୍କର ଆଉ ଗୋଟେ କଥା ହେଇଛି କି ହରମୋନ୍ ଆପ୍ଲିକେସନ୍ ନିହାତି ଭାବରେ କରନ୍ତୁ। କାରଣ ଆପଣଙ୍କର ଗଛଟି ଯେତେବେଳେ 2ରୁ 3 ପତ୍ର ବିଶିଷ୍ଟ ହେଇଥିବ, ସେଇ ଟାଇମ୍ରେ ଆପଣଙ୍କର ହରମୋନ୍ ଯେଉଁ ମିଳୁଛି ଆମର ଇଥ୍ରେଲ୍ ହେଉ ବା ଇଥିଓପାନ୍ ହେଉ, ଏଗୁଡ଼ା ଆପଣଙ୍କର 0.1 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ହରମୋନ୍ ଉପକାରିତା ହେଲା କି ଆପଣ ଏଇଟା ସ୍ପ୍ରେ କରିବା ଦ୍ୱାରା ସାଧାରଣତଃ ଆମର କାକୁଡ଼ି ଗଛରେ ଅଣ୍ଡିରା ଫୁଲର ପରିମାଣ ବହୁଳ ପରିମାଣ ଦେଖାଯାଇଥାଏ। ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ ହରମୋନ୍ ସ୍ପ୍ରେ କରିଥାଉ। ଏ ହରମୋନ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ମାଇ ଫୁଲର ପରିମାଣ ଅଧିକା ଆସିଥାଏ। ତ ମାଇ ଫୁଲର ପରିମାଣ ଅଧିକା ଆସିବା ଦ୍ୱାରା ପରାଗ ସଙ୍ଗମ ଠିକ୍ସେ ହେଇପାରେ, ଫୁଲ ନ ଝଡ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ମଧ୍ୟ ଭଲ ଭାବରେ ସେଟ୍ ହେଇଥାଏ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ତ ବର୍ଷା ଦିନେ ନିହାତି ଭାବରେ ପାଣିର ଏତେ ଆବଶ୍ୟକତା ପଡ଼େ ନାହିଁ। ଯଦି ପାଣି ଜମି ଯାଉଛି ଗଛ ମୂଳରେ, ତା ପ୍ରତି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଡ୍ରେନେଜ୍ ସିଷ୍ଟମ୍ କରିବାକୁ ଜମାରୁ ଭୁଲନ୍ତୁନି। ସାଧାରଣତଃ କାକୁଡ଼ି ଗଛଟି ଆପଣଙ୍କର ଯେତେବେଳେ 20ରୁ 25 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆମର ଯେହେତୁ ବର୍ଷା ଦିନେ ପାଣି ହେଉଛି ଏକ ମୁଖ୍ୟ ସମସ୍ୟା, ଯାହାଦ୍ୱାରା କି ଆପଣ ଯଦି ତଳେ କାକୁଡ଼ି ଚାଷ କରୁଛନ୍ତି, ତାହେଲେ ତାର ଯେଉଁ ଫୁଲ ହେଉ ବା ପତ୍ର ହେଉ ବା ଫଳ, ସେଗୁଡ଼ା ସାଧାରଣତଃ ଆମର ମାଟିର ସ୍ପର୍ଶରେ ଆସିକିନା ପଚି ଯାଇଥାଏ। ସେଥିପାଇଁ ଆପଣ ଏଇ ଯେଉଁ ବର୍ଷା ଦିନିଆ କାକୁଡ଼ି ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଏଇ ଯେଉଁ ଆମର ଜାଲି ସାହାଯ୍ୟରେ ଯେଉଁ ମଡ଼ା ହେଉଛି, ସେ ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। କାରଣ ଜାଲି ସାହାଯ୍ୟରେ ଆପଣ ମଡ଼େଇଲେ ସାରା ଉପକାରିତା ରହିଅଛି, ଯେମିତିକି ତା ଭିତରେ ପଶିକିନା ଆପଣ ଇଣ୍ଟରକଲଚରାଲ ଅପରେସନ୍, ଯେମିତିକି ଆପଣ ଘାସ ବାଛିପାରିବେ, ଠିକ୍ ଟାଇମ୍ରେ ସାର ଦେଇପାରିବେ ଏବଂ ଆପଣ ଦେଖିପାରିବେ କି ଆପଣ କାକୁଡ଼ି ବୁଢ଼ା ହେଇଗଲା କି ନାହିଁ, ସେଇଟା ବି ଠିକ୍ ଟାଇମ୍ରେ ଜଣାପଡ଼ିବ ଏବଂ କାକୁଡ଼ି ବି ଆପଣ ଠିକ୍ ଭାବରେ ତୋଳି ବି ମଧ୍ୟ ପାରିବେ। ତ ସେଇଥିପାଇଁ ଆମେ ନେଟିଂ ସିଷ୍ଟମକୁ ଆଜିକାଲି ବହୁତ ପରିମାଣରେ ଆଦୃତ ଲାଭ କଲୁଣି। ଏଇ ଯେଉଁ ଗଛଟି ଯେତେବେଳେ ଆପଣଙ୍କର 15ରୁ 20 ଦିନ ହେଇଯାଉଛି, ସେଇଟା ହେଉଛି ପ୍ରକୃଷ୍ଟ ସମୟ ତାକୁ ନେଟିଂ କରିବାର। ତ ଆପଣଙ୍କର ଯେଉଁ ଜିଆଇ ତାର ଯେଉଁ ରହୁଛି, ସେ ଜିଆଇ ତାର ସାହାଯ୍ୟରେ ଯେଉଁ ଗଛଟି ଆପଣଙ୍କର ବଢ଼ିଗଲା ପରେ ସେ ଜିଆଇ ତାର ସାହାଯ୍ୟରେ ତାକୁ ଯେଉଁ ଆପଣଙ୍କର ଜାଲ ଅଛି, ତା ଦେଇକିନା ତାକୁ ମଡ଼ାନ୍ତୁ। ସାଧାରଣତଃ ଏଇ ଯେଉଁ ଆପଣ ଯେଉଁ ନେଟ୍ କୁହାହେଉଛି, ତାର ସବସିଡ଼ି ମଧ୍ୟ ଆମର ବ୍ଲକ ଅଫିସରେ ଆଭେଲେବୁଲ୍ ହେଉଛି। ଯଦି ଆପଣ 50% ଆପଣ ତରଫରୁ ଦେଉଛନ୍ତି ଏବଂ ବ୍ଲକ ତାକୁ 50% ତା ତରଫରୁ ଦେଉଛି, ସେଇଟା ନିହାତି ଭାବରେ ଆପଣଙ୍କୁ ମିଳିପାରିବ। ବର୍ଷା ଦିନେ ମେନ୍ ସମସ୍ୟା ହେଉଛି ଆପଣଙ୍କର ଯେଉଁ ପାଣି ଯେଉଁ ଜମି ଯାଉଛି, କୁହାହେଲା ଆପଣ ମଳା ସିଷ୍ଟମରେ ତାକୁ ଚାଷ କରନ୍ତୁ। ରିଜ୍ ଫରୋ ମେଥଡ଼, ଯେଉଁଟାକି ଆପଣଙ୍କର ରିଜ୍ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଆପଣ ଯେଉଁ ରିଜ୍ ଫରୋ ମେଥଡ଼ ଯେଉଁ ଚାଷ କରନ୍ତି, ସେଇଟା କେବେ ଅବଲମ୍ବନ କରିବେନି। କାରଣ ସେଇଟା କରିବା ଦ୍ୱାରା ଆପଣଙ୍କର ବହୁତ ପରିମାଣର ପାଣି ସେଇ ଖାଲ ଜାଗାରେ ଜମିଯାଏ। ତ ସେଥିପାଇଁ ମନ୍ଦା ପ୍ରଣାଳୀ ହିଁ ଆପଣ ଗଛ ଲଗାଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଉଛି 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।